ଯାଜପୁର ଜିଲ୍ଲାକୁ ଆସନ୍ତା 31 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରିବେ। ଏହି ଗସ୍ତ କାଳରେ ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଜେପି ଶାଖାକୁ ଯିବାକୁ ଅନୁମତି ଦେବାକୁ ଶାଖା ପକ୍ଷରୁ ଜିଲ୍ଲା ଓ ପୋଲିସ ପ୍ରଶାସନକୁ ଜଣାଯାଇଛି। ବିଜେପିର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, 5ଟି ରୂପାନ୍ତରିତ ବିଦ୍ୟାଳୟରେ ଶିକ୍ଷକ ଅଭାବ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ, କୃଷି କ୍ଷେତ୍ରରେ ଜଳସେଚନ ଓ ଜଳ ନିଷ୍କାସନ ଆଦି ସମସ୍ୟା ଲାଗି ରହିଛି। ଏହି ସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ। ତେଣୁ ଆସନ୍ତା 31 ତାରିଖରେ 5ଟିଙ୍କୁ ଭେଟି ବିଜେପିର ସ୍ଥାନୀୟ ଶାଖା ଅଭିଯୋଗ ଦେବାକୁ ଚାହୁଁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ମହିଳା ମୋର୍ଚାର ସଭାନେତ୍ରୀ ବବିତା ମଲ୍ଲିକ।
6 ଥରର ବିଧାୟିକା, 3 ଥରର ମନ୍ତ୍ରୀ, ପୁଣି ବିଭାଗ ହେଲା ରାଜସ୍ୱ, ଯାହାଙ୍କ ଅଧୀନରେ 5ଟି ସଚିବ କାମ କରିବା କଥା। ମୋର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପଚାରିବାର ଅଛି, କ'ଣ ଏମିତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମୌଳିକ ସମସ୍ୟା ରହିଗଲା, ତାକୁ ସମାଧାନ କରିବା ପାଇଁ ଯିଏ ପ୍ରମିଳା ମଲ୍ଲିକଙ୍କ ଅଧୀନରେ ରହିକି କାମ କରିବା କଥା, ତାଙ୍କର ସଚିବ ହେଲା ଭଳିଆ ଲୋକ। ଆଉ ଗୋଟେ କଥା କହିବି, ମଞ୍ଚରେ ବସିବେ ସଚିବ, ପ୍ରତି ପଞ୍ଚାୟତରେ ବୁଲି ବୁଲିକି ଚିଠା ପ୍ରସ୍ତୁତ କରୁଛନ୍ତି ବିଧାୟିକା ତାଙ୍କର କର୍ମୀମାନଙ୍କ ଦ୍ୱାରା। ଆଉ ସାଧାରଣ ଲୋକ ଯେଉଁମାନେ ରହିଲେ ସେମାନେ ପାଛୋଟି ନେବେ ପାଣ୍ଡିଆନକୁ ମଞ୍ଚ ପର୍ଯ୍ୟନ୍ତ। ଯେଉଁଠି ଚାଷ ପାଇଁ ପାଣି ମିଳୁନି କି ଚାଷୀ ତାର ଫସଲ ସଂରକ୍ଷଣ କରି ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। 30 ବର୍ଷ ଶାସନ ଭିତରେ ଦେଖନ୍ତୁ, 31 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାର୍ଯ୍ୟ ବି ପ୍ରସ୍ତୁତ ହେଇଛି। ଯାଜପୁର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ସେହି ଭିତରେ ଆମର 31 ତାରିଖ ବରୁଣେଶ୍ୱର ପଡ଼ିଆରେ ଗୋଟିଏ ଜନଶୁଣାଣି ଅଭିଯୋଗ ରଖିଛନ୍ତି ଯେ ସାଧାରଣ ଲୋକ ତାଙ୍କର ଅଭିଯୋଗ ରଖିପାରିବେ। ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ। ଆମର ବି ବିଜେପିର ଗୋଟେ ପ୍ରତିନିଧି ଦଳ 5ଟି ଦଫା ନେଇକି ପାଣ୍ଡିଆନକୁ ଭେଟିବେ ଯେ ସାଧାରଣ ବିଞ୍ଝାରପୁରର ସାଧାରଣ ମୌଳିକ ସମସ୍ୟାକୁ ନେଇ। ଅନୁମତି ଆମେ କଲେକ୍ଟରଙ୍କୁ ଚିଠି ଦେଇଛୁ, କରିଛୁ, ଆଉ ଏସ୍ପିଙ୍କୁ ଦେଇଛୁ, ଆଉ ବିଞ୍ଝାରପୁର ଆଇଏସ୍ଙ୍କୁ ଦେଇଛୁ। ଅନୁମତି ନ ମିଳିଲେ ଆମେ ବିକ୍ଷୋଭ କରିବୁ।
ଯଦି ସେମାନଙ୍କୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁମତି ନ ମିଳେ, ବିଞ୍ଝାରପୁର ବିଜେପି ଶାଖା ସଚିବଙ୍କ ଗସ୍ତକୁ ବିରୋଧ କରିବା ସହ କଳାପତାକା ଦେଖାଇବ ବୋଲି ବିଜେପି ପକ୍ଷରୁ ନିଷ୍ପତ୍ତି ହୋଇଛି। ଏବେ ଦେଖିବାକୁ ବାକି ରହିଲା ବିଜେପିର ଏହି ଆବେଦନ ଜିଲ୍ଲା ପ୍ରଶାସନ ଗ୍ରହଣ କରି ସେମାନଙ୍କୁ ଅନୁମତି ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।